ହ୍ୟାଲୋ, ହାଏ, ନମସ୍କାର। ଆଉ ଆଜି ମୁଁ ସିମ୍ପଲରେ ଆଉ ଗୋଟେ ନୂଆ ରେସିପି ସହିତ ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର କରି କେମିତି କରିବା ଦେଖିବା ଆସନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, କବିତାସ୍ ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ ପ୍ରଥମେ ଗୋଟେ କଡ଼େଇ ଗରମ କରି ସେଥିରେ 5ରୁ 6 ଚାମଚ ତେଲ ପକାଇ ଗରମ କରି ନେଇଛି। ମୁଁ ଏଠି ପତଲା ପତଲା କାଟି ରଖିଥିବା ପିଆଜ ମଧ୍ୟ ପକାଇ ଭଲ ଭାବରେ ଫ୍ରାଏ କରିନେବା, ଯେମିତି ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଏଥିରେ ମୁଁ ପିଆଜ ଟିକେ ଜଲ୍ଦି ଫ୍ରାଏ ହେବା ପାଇଁ ଅଳ୍ପ ଟିକେ ଲୁଣ ପକାଇ ଭଲ ଭାବରେ ଫ୍ରାଏ କରିନେବା। ତାପରେ ଏଇଠି ମୁଁ ଗୋଟେ ମସଲା ପ୍ରସ୍ତୁତ କରୁଛି। ପ୍ରଥମେ ଅଦା, ରସୁଣ, ମୁଁ ଏଠି ହାଫ୍ ଖଣ୍ଡଟି ଅଦା ନେଇଛି, ରସୁଣ 12ରୁ 15ଟି ରସୁଣ ନେଇଛି। ଏଥିରେ କଞ୍ଚା ଲଙ୍କା 3ଟି, 2ଟି ଟମାଟୋ ପକାଇ ଭଲ ଭାବରେ ଗ୍ରାଇଣ୍ଡ କରି ଆମେ ପେଷ୍ଟ ତିଆରି କରିବା। ଏଇଠି ପିଆଜ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଯାଇଛି। ତାପରେ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେଇ ୟାକୁ ମଧ୍ୟ ଆମେ ଗ୍ରାଇଣ୍ଡ କରିନେବା। ତାପରେ ମୁଁ ସେଇ କଡ଼େଇରେ ହାଫ୍ ଚାମଚ ଜିରା, ଗୋଟେ ବେଲିଫ୍, ତା ସାଙ୍ଗକୁ ଡାଲଚିନି ଖଣ୍ଡ, 2ଟି ଅଳେଇଚ, ଲବଙ୍ଗ 2ଟି ପକାଇ ଭଲ ଭାବରେ ଫ୍ରାଏ କରିନେବା। ସେଥିରେ ଆମେ ଆଗରୁ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଫ୍ରାଏ କରିନେବା, ଯେମିତି ଏଇ ଷ୍ଟେଜ୍ରେ ପକାଇବା ଦ୍ୱାରା ୟାର କଲର୍ ବହୁତ ଭଲ ଆସିଥାଏ। ତାପରେ ଆମେ ଆଗରୁ ଗ୍ରାଇଣ୍ଡ କରି ରଖିଥିବା ଟମାଟୋ ମସଲା ପେଷ୍ଟ ପକାଇ ଭଲ ଭାବରେ ମିଶାଇ ନେବା। ଏଇଠି ଟମାଟୋ ସିଝିବା ପାଇଁ ସ୍ୱାଦ ଅନୁସାରେ ଲୁଣ ଟିକେ ମଧ୍ୟ ପକାଇ ନେବା, ଯେମିତି ୟା ଦ୍ୱାରା ବହୁତ ଭଲ ଭାବରେ ଟମାଟୋ ଜଲ୍ଦି ସିଝି ଯାଇଥାଏ। ଏଠି ଧ୍ୟାନ ରଖିବେ, କେବେ ହେଲେ ମଧ୍ୟ ଟମାଟୋ ପ୍ୟୁରି ଅବା ଟମାଟୋ ପିସ୍ ପକାଇଲା ବେଳେ ସେଥିରେ ଲୁଣ ପକାନ୍ତୁ, ଦେଖିବେ ଟମାଟୋ ବହୁତ ଭଲ ଭାବରେ ସିଝି ଯାଇଥାଏ। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ କଲର୍ ମଧ୍ୟ ଆସିଯାଇଛି। ୟାକୁ ମୁଁ ଆଉ ଟିକେ ଟମାଟୋ ସିଝିବା ପାଇଁ 5ରୁ 6 ମିନିଟ୍ କଭର୍ କରି ନେଇଥିଲି। ଦେଖିପାରୁଥିବେ, କଭର୍ କାଢ଼ି ମଧ୍ୟ ଦେଖାଉଛି କେତେ ବଢ଼ିଆ ତେଲ ଉପରୁ ପୁରା ଛାଡ଼ି ଆସିଛି। ମାନେ ଏଇଠି ଭାବିବେ ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ତାପରେ ଏଇ ଷ୍ଟେଜ୍ରେ ଆମେ ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଯେଉଁଟାକି ନର୍ମାଲ୍ ଲଙ୍କା ଗୁଣ୍ଡ, ମୁଁ ସେଥିରେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଥିଲି, ଯାହାକି ଭଲ କଲର୍ ଆସିବା ପାଇଁ। ତାପରେ ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଆଗରୁ ଯେଉଁ ପିଆଜ ଭାଜି ରଖିଥିବା ପେଷ୍ଟ ମଧ୍ୟ ତିଆରି କରିଥିଲେ, ସେଇଟା ମଧ୍ୟ ପକାଇ ଭଲ ଭାବରେ ମିଶାଇ ନେବା। ୟା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିଥାଏ। ତା ସାଙ୍ଗେ ସାଙ୍ଗେ ଆମେ ରେଷ୍ଟୁରାଣ୍ଟରେ ଖାଇଲା ଭଳି ମଜା ଲାଗିଥାଏ। ୟାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ ପୁରା ଦାନା ଦାନା ହେଇକି ଅଛି, ମଧ୍ୟ ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି। ତାପରେ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍କୁ ଅଫ୍ କରି 3ରୁ 4 ଚାମଚ ଦହି ପକାଇ ମିକ୍ସ କରିନେବା ଭଲ ଭାବରେ। ଏଇଠି ଗ୍ୟାସ୍ ଅଫ୍ କରି ଦହି ପକାଇବା ଦ୍ୱାରା ଦହି ଫାଟି ନଥାଏ, ତା ଦ୍ୱାରା ଭଲ ଭାବରେ ମିକ୍ସ ହୋଇଥାଏ। ଯଦି ଗ୍ୟାସ୍ ଅନ୍ କରି ଇଏ କରେ, ତେବେ ଟିକେ ଦାନା ଦାନା ହେଇକି କିଛି ଭଲ ଦେଖାଯାଏନି। ତେଣୁକରି ୟା ଉପରେ ଧ୍ୟାନ ଟିକେ ରଖିବେ। ତାପରେ ୟାକୁ ମଧ୍ୟ ଭଲ ଭାବରେ କଭର୍ କରି ନେଇ ଆକୁ ମଧ୍ୟ ଫୁଟାଇ ନେବା। ଦେଖିନିଅନ୍ତୁ କେତେ ବଢ଼ିଆ କଲର୍ଟି ବି ଆଉ ଥରେ ଆସିଯାଇଛି। ଏଇଠି ଦହି, ଟମାଟୋ ସବୁ ଭଲ ଭାବରେ ସିଝି ଯାଇଛି। ତାପରେ ଏଥିରେ ଆମେ ଛୋଟ ଛୋଟ କ୍ୟୁବ୍ସ କରି କାଟି ରଖିଥିବା ପନିର ମଧ୍ୟ ପକାଇ ଭଲ ଭାବରେ ଫ୍ରାଏ କରିନେବା, ଯାହାକି 1 ମିନିଟ୍ ୟାକୁ ମଧ୍ୟ ଭଲ ଭାବରେ କଷି ନେବା। ଦେଖିପାରୁଥିବେ, ଏଇଠି ମୁଁ ପନିରକୁ ମଧ୍ୟ ଭଲକି କଷି ନେଇଛି। ମୁଁ ସେଇ ଗ୍ରାଇଣ୍ଡ କରିଥିବା ମସଲାରେ ହିଁ ଅଳ୍ପ ଟିକେ ପାଣି ପକାଇ ଏଇଠି ଭଲ ଭାବରେ ପାଣି ପକାଇ ନେଇଛି। ତାପରେ ୟାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ମୁଁ ଆଉ ଗୋଟେ ଛୋଟ କପ୍ ପାଣି ପକାଇ ନେଇଛି, ଯାହାଦ୍ୱାରା ମସଲାର ଗ୍ରେଭି ଥିକନେସ୍ ସାଙ୍ଗରେ ବେଶୀ ପାଣିଆ ମଧ୍ୟ ନ ଲାଗିବ, ସେଇଭଳିଆ ମୁଁ ଥିକନେସ୍ଟା ଟିକେ ନେଇଛି। ତାପରେ ୟାକୁ ମୁଁ କଭର୍ କରି 5ରୁ 7 ମିନିଟ୍ କଭର୍ କରି ନେବା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ଦେଖିପାରୁଥିବେ କେତେ ବଢ଼ିଆ କଲର୍ଟା ମଧ୍ୟ ଆସିଯାଇଛି। ତା ସାଙ୍ଗରେ ଶେଷରେ ଆମେ କସୁରୀ ମେଥିକୁ ଟିକେ ପାଉଡ଼ର କରି ପକାଇ ନେଇଛେ, ଆଉ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଶେଷରେ ନେଇଦେବା। ତାପରେ ଏଥିରେ ଧନିଆ ପତ୍ର ମଧ୍ୟ ପକାଇ ନେବା। ଶେଷରେ ଗୋଟେ ଟ୍ରିକ୍ଟି ବ୍ୟବହାର କରୁଛି, ଯାହାଦ୍ୱାରା ୟାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ମୁଁ ଏଠି କେୱଡ଼ା ୱାଟର୍ ବ୍ୟବହାର କରୁଛି, ଯେଉଁଟାକି ହାଫ୍ ଚାମଚ କେୱଡ଼ା ୱାଟର୍ ପକାଇ ସାଙ୍ଗେ ସାଙ୍ଗେ କଭର୍ କରି ନେବେ, ଯାହାଦ୍ୱାରା ୟାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଦେଖିପାରୁଥିବେ କେତେ ବଢ଼ିଆ ମଧ୍ୟ ଦେଖାଯାଉଛି। ଏବେ ଆମେ ଆରାମସେ ନାନ୍, ପରଟା, ବଟର୍ ନାନ୍ ଯାହା ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲେ ଆଉ ଭିଡ଼ିଓକୁ ସପୋର୍ଟ କରନ୍ତୁ। ଧନ୍ୟବାଦ, ନମସ୍କାର।